ଆସନ୍ତାବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ବୁଥ୍ ସ୍ତର ପରିବର୍ତ୍ତେ ବ୍ଲକ ସ୍ତରରେ କରାଯିବ। ତେଣୁ ଅଧିକ ଭୋଟ ବାକ୍ସର ଆବଶ୍ୟକତା ରହିଛି। ରାଜ୍ୟ ପାଇଁ ପ୍ରାୟ 92,000 ଭୋଟ ବାକ୍ସ ଦରକାର। ଏଥିପାଇଁ ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଛନ୍ତି ନିର୍ବାଚନ କମିଶନ। ପୂର୍ବରୁ ଦିଆଯାଇଥିବା ତଥ୍ୟ ସଠିକ୍ ନଥିବାରୁ ପୁନର୍ବାର ମଗାଯାଇଛି। 26 ତାରିଖ ସୁଦ୍ଧା ତାଲିକା ପ୍ରଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ବାକ୍ସ କେତେ ଅଛି ଏବଂ କେତେ ନଷ୍ଟ ହୋଇଛି ତାହା ଜଣାଇଲେ କମିଶନ ଅଧିକ ଭୋଟ ବାକ୍ସ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ପାଇଁ ପାଖାପାଖି 92,000 ଭୋଟ ବାକ୍ସ ଦରକାର। ଏଥିପାଇଁ ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ କେତେ ଭୋଟ ବାକ୍ସ ବର୍ତ୍ତମାନ ରହିଛି ଏବଂ କେତେ ନଷ୍ଟ ହୋଇଛି ଜଣାଇଲେ ନିହାତି ଭାବରେ ଅଧିକ ଭୋଟ ବାକ୍ସ ପାଇଁ କମିଶନ ପଦକ୍ଷେପ ନେବେ। ସେଥିପାଇଁ ଜିଲ୍ଲାପାଳଙ୍କୁ ସଠିକ ତଥ୍ୟ ମଗାଯାଇଛି। ଏ ସମ୍ପର୍କରେ ପ୍ରୀତିକାନ୍ତ।
ସୁନିତା, ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିକି ଭୋଟ ବାକ୍ସ ଜିଲ୍ଲା ସ୍ତରରେ କେତେ ଲେଖା ଅଛି ସେ ସମ୍ପର୍କରେ ସବିଶେଷ ତଥ୍ୟ 26 ତାରିଖ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚିଠିରେ। ଯଦି ଏ ଚିଠିକୁ ଦେଖିବେ, ଚିଠିରୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ପାଣ୍ଡାମିକ ସିଚୁଏସନ୍ ଯୋଗୁଁ ପଞ୍ଚାୟତ ନିର୍ବାଚନ ଯେଉଁ ତାର ଟାଇମିଂ ରହିଛି ସେ ଟାଇମିଂରେ ହେଇପାରିବ ନାହିଁ, ଏଭଳି ଚର୍ଚ୍ଚା ଗୋଟେ ହେଉଥିଲା, ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ନିର୍ବାଚନ କମିଶନଙ୍କର ଯେଉଁ ପ୍ରସ୍ତୁତି ରହିଛି, ପ୍ରଶାସନିକ ପ୍ରସ୍ତୁତି, ଗୋଟେ ପଟେ ରାଜ୍ୟ ସରକାରଙ୍କୁ ପଞ୍ଚାୟତ ରାଜ ବିଭାଗକୁ ଚିଠି ଲେଖିକି ଡେଲିମିଟେସନ, ସୀମା ପୁନର୍ନିର୍ଦ୍ଧାରଣ, ସଂରକ୍ଷଣ ବ୍ୟବସ୍ଥାକୁ ସାରିବା ପାଇଁ ଚିଠି ଲେଖୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳମାନଙ୍କୁ ଭୋଟ ବାକ୍ସ କେତେ ଅଛି ସେ ସମ୍ପର୍କରେ ତଥ୍ୟ ଦେବା ପାଇଁ ଚିଠି ଲେଖୁଛନ୍ତି। ଏଥିରୁ ଗୋଟେ କଥା ସୁନିତା ସ୍ପଷ୍ଟ ହେଉଛି ଯେ କି ପଞ୍ଚାୟତ ନିର୍ବାଚନଟା ସଠିକ ସମୟରେ କରିବା ପାଇଁ ନିର୍ବାଚନ କମିଶନ ସବୁ ପ୍ରକାର ଉଦ୍ୟମ ବା ପ୍ରୟାସ ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ କ'ଣ ହେଉଥିଲା ନା ଯେ ବୁଥ ସ୍ତରରେ ଯେଉଁଠି ଭୋଟିଂ ହେଉଥିଲା ସେଇଠି ପଞ୍ଚାୟତ ନିର୍ବାଚନରେ ସେଇଠି କାଉଣ୍ଟିଂ ହେଉଥିଲା, କିନ୍ତୁ ଏଥର ବ୍ଲକ ସ୍ତରରେ ହେବ, କାଉଣ୍ଟିଂ ହେବ। ତେଣୁ ସେଥିପାଇଁ ଭୋଟ ବାକ୍ସର ଅଧିକ ଆବଶ୍ୟକତା ରହିଛି, କାରଣ ସବୁ ଭୋଟିଂ ହେବା ପରେ ବ୍ଲକକୁ ଯିବ, ବ୍ଲକରେ ଗଣା ହେବ। ତେଣୁ ସେ ଦୃଷ୍ଟିରୁ ପାଖାପାଖି ଯଦି ଆପଣ ଦେଖିବେ 92,000 ଭୋଟର ଯେଉଁ ଭୋଟର ବାକ୍ସ ସେ ଆବଶ୍ୟକତା ରହିଛି। ତ ଏ ଦୃଷ୍ଟିରୁ କାରଣ ଆଗରୁ ଯେତେ ସବୁ 2017 ନିର୍ବାଚନ ଯେଉଁ ହେଉଥିଲା ବିଭିନ୍ନ ଫେଜ୍ରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଅର୍ଥାତ୍ ଗୋଟେ ପର୍ଯ୍ୟାୟରେ ନିର୍ବାଚନ ସରିଲା ପରେ ସେଇ ନିର୍ବାଚନରେ ବ୍ୟବହୃତ ବାକ୍ସ ଗୁଡ଼ିକୁ ଅନ୍ୟ ଏରିଆକୁ ନିଆଯାଉଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଯେହେତୁ ବ୍ଲକ ଲେବୁଲରେ ଗଣତି ହେବ, ସେ ଦୃଷ୍ଟିରୁ ବର୍ତ୍ତମାନ ବାକ୍ସର ଅଧିକ ଆବଶ୍ୟକତା ରହିଛି। ଜିଲ୍ଲା ଲେବୁଲରେ କେତେ ବାକ୍ସ ଅଛି, କେତେ ଆବଶ୍ୟକତା ରହିଛି, କେତେ ନଷ୍ଟ ହେଇଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ସେ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିବା ପରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ନେବେ, ଯେ କି ଯେତିକି ଆବଶ୍ୟକତା ଅଛି ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନଠାରୁ ଆରମ୍ଭ ହୋଇସାରିଲାଣି ବୋଲି ଆମେ କହିପାରିବା, କାରଣ ଭୋଟ ଗଣତି ବୁଥ ସ୍ତର ପରିବର୍ତ୍ତେ ବ୍ଲକ ସ୍ତରରେ କରାଯିବ। ଅଧିକ ଭୋଟ ବାକ୍ସର ଆବଶ୍ୟକତା ରହିଛି, ତେଣୁ ଭୋଟ ବାକ୍ସ ତାଲିକା ମାଗିଛନ୍ତି ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କୁ ସଠିକ ତଥ୍ୟ ଦେବାକୁ ପୁନର୍ବାର ତାଲିକା ମଗାଯାଇଛି।